ଲକ୍ଷପତି ଦିଦି ଯୋଜନା କ'ଣ, ଏଥିରେ କେମିତି ମିଳେ ମହିଳାଙ୍କୁ ଆର୍ଥିକ ଲାଭ, ଜାଣନ୍ତୁ। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଲକ୍ଷପତି ଦିଦି ଯୋଜନାଟି ଆସିଛି, ତ ମହିଳାମାନେ ଏଥିରୁ କେମିତି ସୁବିଧା ସୁଯୋଗ ପାଇପାରିବେ, ତା ସହିତ ଏହି ଲକ୍ଷପତି ଦିଦି ଭାବରେ ମହିଳାମାନଙ୍କୁ କେବେ ରାଜ୍ୟ ସରକାରଙ୍କ ତରଫରୁ ପରିଗଣିତ କରାଯିବ, ଲକ୍ଷପତି ଦିଦିରେ ଆପଣମାନଙ୍କର କ'ଣ କ'ଣ ସବୁ ସୁବିଧା ଆଜିକା ଡେଟ୍ରେ ସରକାର ଆପଣମାନଙ୍କୁ ଦେବେ, ସେଇ ଯୋଜନା ମାଧ୍ୟମରେ ଆପଣମାନେ କେତେବେଳେ ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ପାଇପାରିବେ, ତ ଏହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ତ ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ, ବୁଝିପାରିବେ। ଦେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସଫଳତାକୁ ସମର୍ଥନ ଦେବା ସହ ଗ୍ରାମୀଣ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଲକ୍ଷପତି ଦିଦି ସମ୍ମିଳନୀ 2025 ଆୟୋଜିତ ହେବ। ଆଜି ଲୋକସେବା ଭବନ କକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ଆଧାରିତ ଆର୍ଥିକ କାର୍ଯ୍ୟକଳାପ ଜରିଆରେ ବାର୍ଷିକ 1 ଲକ୍ଷ ଟଙ୍କା ବା ତତୁର୍ଦ୍ଧ୍ୱ ଆୟ କରିଥିବା ଦିଦିମାନଙ୍କୁ ପ୍ରୋତ୍ସାହନ ଦେବା ସହ ସମ୍ମାନିତ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 3 କୋଟି ଲକ୍ଷପତି ଦିଦିଙ୍କୁ ସଶକ୍ତି କରିବା ଏବଂ କୋଟିପତି ମହିଳା ନେତୃତ୍ୱାଧୀନ ବିକାଶକୁ ପ୍ରୋତ୍ସାହନ ଦେବାରେ ରାଜ୍ୟ ସରକାରଙ୍କ ଭୂମିକାକୁ ଏହି ସମ୍ମିଳନୀ ସଶକ୍ତି କରିବ। ଅନ୍ୟ ମହିଳାଙ୍କୁ ପ୍ରେରଣା ଦେବା ପାଇଁ ଏହି କାର୍ଯ୍ୟକ୍ରମ ସାରା ଭାରତରୁ ଲକ୍ଷପତି ଦିଦିମାନେ ଗୋଟିଏ ଛାତ ତଳେ ଏକାଠି ହୋଇ ସେମାନଙ୍କର ସଫଳତା ଏବଂ ନିରନ୍ତର ଯାତ୍ରା କାହାଣୀ ବର୍ଣ୍ଣନା କରିବେ। ଲକ୍ଷପତି ଦିଦି ଯୋଜନା କ'ଣ, କେମିତି ଆପଣମାନେ ଏଥିରୁ ଲାଭ ପାଇପାରିବେ, ଆସନ୍ତୁ ଜାଣିବା। ଯଦି ଲକ୍ଷପତି ଦିଦି ଯୋଜନା ବିଷୟରେ କଥା ହେବା, ତେବେ ଏହି ଯୋଜନାରେ ଆପଣ ଏକ ବ୍ୟବସାୟ ଆରମ୍ଭ କରିପାରିବେ। ଆପଣଙ୍କୁ ଋଣନୀତି ଏବଂ ବଜାର ପ୍ରବେଶ ବିକାଶରେ ସାହାଯ୍ୟ କରାଯାଏ। ଲକ୍ଷପତି ଦିଦି ଯୋଜନା ଅଧୀନରେ ଏକ ବ୍ୟବସାୟ ଆରମ୍ଭ କରିବା ପାଇଁ ଲୋନ୍ ଦିଆଯାଏ। ଏହା ସହିତ ମହିଳାମାନେ ସଞ୍ଚୟ କରିବାକୁ ପ୍ରୋତ୍ସାହିତ ହୁଅନ୍ତି। ଏହା କମ୍ ମୂଲ୍ୟରେ ବୀମା କଭରେଜର ସୁବିଧା ମଧ୍ୟ ଯୋଗାଇଥାଏ। ଜଣେ ମହିଳା ଲକ୍ଷପତି ଦିଦି କେମିତି ହେବେ? ଦେଖନ୍ତୁ, ଏକରେ ହେଲା ଆପଣମାନଙ୍କର ଯେକୌଣସି ମହିଳା ଲକ୍ଷପତି ଦିଦି ଯୋଜନାର ଲାଭ ପାଇପାରିବେ। ଦୁଇରେ ରାଜ୍ୟର ମୂଳ ବାସିନ୍ଦା ହେବା ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହିତ ଜଡ଼ିତ ହେବା ମଧ୍ୟ ଆବଶ୍ୟକ। ତିନିରେ ଏହାପରେ ଆପଣଙ୍କ ଅଞ୍ଚଳରେ ଥିବା ସ୍ୱୟଂସହାୟକ ଗୋଷ୍ଠୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଚାରିରେ ଏଠାରେ ଆପଣଙ୍କୁ ବ୍ୟବସାୟର ଆବଶ୍ୟକ ଡକୁମେଣ୍ଟ ଦାଖଲ କରିବାକୁ ହେବ। ପାଞ୍ଚରେ ଏହାପରେ ଆପଣମାନଙ୍କର ଆବେଦନ ସମୀକ୍ଷା ପରେ ଅନୁମୋଦନ ହେବ। ତାପରେ ଲୋନ୍ ପାଇଁ ଏକ ଚୁକ୍ତି କରାଯିବ। ଛଅରେ ଆପଣମାନଙ୍କର ଏହି ଯୋଜନାର ଲାଭ ପାଇବା ପାଇଁ ଆଧାର, ପାନ୍ କାର୍ଡ଼, ଆୟ ପ୍ରମାଣପତ୍ର, bank passbook, mobile number, email ID, passport size photograph ଇତ୍ୟାଦି ଆବଶ୍ୟକ ହେବ। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ଲକ୍ଷପତି ଦିଦି ଯୋଜନା ହେଉଛି ଏକ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ। ଏହି ଯୋଜନାରେ ମହିଳାମାନେ ସରକାରଙ୍କ ତରଫରୁ ସେମାନଙ୍କୁ ଦକ୍ଷତା ତାଲିମ ଦେଇ ଟଙ୍କା ରୋଜଗାର କରିବାର ସକ୍ଷମତା କରାଇଥାଏ ଏହି ଲକ୍ଷପତି ଦିଦି ଯୋଜନା। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଲେ ଲକ୍ଷପତି ଦିଦି ଯୋଜନା କ'ଣ, ଏଥିରୁ ଆପଣମାନେ ଲାଭ କେମିତି ପାଇପାରିବେ। ତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ।